ଆଜି 61ତମ ଗୃହରକ୍ଷୀ ସ୍ଥାପନା ଦିବସ ପାଇଁ ଏଟା ପରେଡ୍ ଆୟୋଜିତ କରାଯାଇଥିଲା। ମୁଁ ଗୃହରକ୍ଷୀରେ ସହଯୋଗ ପୁଲିସ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ସେମାନେ law and order duty, traffic duty और ଆଜିରେ ଥାନାରେ ଯେଉଁ ସମସ୍ତ ଡ୍ୟୁଟି ପଡ଼ୁଛି ପୁଲିସରେ, ସେମାନେ ବି ନିଜେ ଭାବରେ ବହୁତ ଭଲ ଭାବରେ ଡ୍ୟୁଟିରେ ଦାୟିତ୍ୱ କରୁଛି। ମୁଁ ସବୁ ଗୃହରକ୍ଷୀ କର୍ମଚାରୀମାନଙ୍କୁ ମୁଁ ମୋ ତରଫରୁ ଅଭିବାଦନ ଜଣାଉଛି। ଧନ୍ୟବାଦ।
ସାର୍, ବର୍ତ୍ତମାନ ଇଲେକ୍ସନ ଡ୍ୟୁଟିରେ ଯାଇଥିଲେ ସାର୍, ଗୃହରକ୍ଷୀମାନେ, କ'ଣ ପ୍ରତିକ୍ରିୟା ଥିଲା ସାର୍?
ଆମର ପୁରା ଓଡ଼ିଶା ରାଜ୍ୟରୁ 4000 ହୋମଗାର୍ଡ଼ ଯାଇଥିଲେ ଇଲେକ୍ସନ ପାଇଁ, ଇଲେକ୍ସନ ଡ୍ୟୁଟି ପାଇଁ, MP, Telangana, Chhattisgarh, ଆଉ ସେ ବହୁତ ଭଲ ରୂପରେ କାମ କରିଲେ।
ଆଉ କୌଣସି ହୋମଗାର୍ଡ଼କୁ ଚୟନ କରାଯାଉଛି କି ସାର୍, ସେମାନଙ୍କୁ ପ୍ରାଇଜ୍ ଦେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ, ସେମାନଙ୍କର ଫ୍ୟାମିଲି ଥଇଥାନ କ'ଣ ବ୍ୟବସ୍ଥା ପାଇଁ?
ଆମ ତରଫରୁ ବି ବହୁତ ପ୍ରାଇଜ୍ ଦିଆଯାଉଛି ହୋମଗାର୍ଡ଼ ମାନଙ୍କୁ। ମଝି ମଝିରେ ଆମେ ତାଙ୍କୁ ଡାକିକେ ଆୱାର୍ଡ଼ ଦିଆଯାଇଛି।